ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ଆନନ୍ଦ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଏବେ ତ ଆମର ମିସ୍ତ୍ରୀ ବି ଆସି ସାରିଲାଣି କାମ କରିବା ପାଇଁକା। ଆଜି ପଟା ବାଡ଼ିଆ ହେଉଛି, ଛାତ ପଡ଼ିବ ଆମର। ବୁଧବାର ଦିନ ଆମର ଛାତ ପଡ଼ିବ, ସେଥିପାଇଁକା ପଟା ସବୁ ସେଟିଂ ହେରିକା ସବୁ ହେଉଛି। ଖରା ତ ଭାରି ଜୋର ବି ମାରୁଛି। ଆଉ କିନ୍ତୁ ମୋ ସ୍ୱାମୀ କିନ୍ତୁ ବହୁତ ହି ଟେନସନ୍ରେ ଅଛନ୍ତି, କାହିଁକି ନା ତିନି ଜଣ ମିସ୍ତ୍ରୀ ଆସିଥାନ୍ତେ, କିନ୍ତୁ ଦୁଇ ଜଣ ଆସିଛନ୍ତି ଆଉ ଜଣେ ଆସିନାହାନ୍ତି। କ'ଣ ତାଙ୍କର ପ୍ରୋବ୍ଲେମ୍ ଥାଉ ମୁଁ ଜାଣିନି, କାହିଁକିନା ଆଉ ଜଣେ ଅଧିକା ଆସିଥିଲା। ଆମ ଦାଣ୍ଡରେ ଯେଉଁ ସବୁ ବଜୁରୀ ଫଜୁରୀ ସବୁ ଯେଉଁଗୁଡ଼ା ସବୁ ଭଙ୍ଗା ହେଇଥିଲା ପଡ଼ିଛି, ସେଇଗୁଡ଼ାକ ସବୁ ନେଇକି ସବୁ ଫୋପଡ଼ା ହେଇଥାନ୍ତା। ସେଥିପାଇଁକା ଜଣେ ମିସ୍ତ୍ରୀ ଯେଉଁ ନହେଲେ ଦାଣ୍ଡଟା ଖାଲି ହେବ ନା, ଯେହେତୁ ଆମର ସର୍ଟକଟ୍ ଜାଗା, ଟିକେ ଦାଣ୍ଡଟା ଖାଲି ହେଲେ ଟିକେ ଗାଡ଼ି ଫାଡ଼ି ଟିକେ ଥୋଇବାକୁ ଟିକେ ଜାଗା ହେବ କି ଇଟା ପିଟା ଆସିବ କି କ'ଣ, ସେଥିପାଇଁ ସେ ଟିକେ ଟେନସନ୍ରେ ଅଛନ୍ତି। ଆଉ ଯିବା ରୋଷେଇବାସ କରିବା, ମିସ୍ତ୍ରୀମାନଙ୍କ ପାଇଁ ଆଜି ରୋଷେଇ ହେବ, କାରଣ କେତେ ପଇସା ଦେଲେ ହୋଟେଲରୁ ଯାଇ ଖାଇବେ, ସେଥିପାଇଁକା ମୁଁ ରୋଷେଇ ଘରେ କରିଦେବି। ଆଉ ଚାଲ ଦେଖିବା ଆଜି ଦିନ ସାରା ମୋ ସହିତ ଜଡ଼ିତ ହେଇ ରୁହନ୍ତୁ, କାରଣ ଜଲ୍ଦି ଜଲ୍ଦି କାମ ସାରି ସାରିଲା ପରେ, ଯେମିତି ମୁଁ କାଲି କହୁଥିଲି କଣ୍ଢେଇ ଘରକୁ ଯିବୁ ବୋଲି କାଲି, ସେଥିପାଇଁକା କାଲି ତ ଆଉ ଯାଇପାରୁନି, ସେଥିପାଇଁ ଆଜି ଆମେ ଯିବୁ କଣ୍ଢେଇ ଘରକୁ। ଆଉ ଚାଲ ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି। ବର୍ତ୍ତମାନ ମୋ ସ୍ୱାମୀ ତ ପୁରା ଟେନସନ୍, ସେମାନେ ବହୁତ ଟେନସନ୍ ହେଲେ ସେ ଟିକେ ମୋବାଇଲ ଦେଖନ୍ତି ଶୋଇକି। ନାନା କାହିଁ ଫୋନ୍ କରୁଛି?
ବ୍ୟସ୍ତ ଅଛୁ?
ହଁ।
ଫୁଲ୍ ବ୍ୟସ୍ତ।
ବ୍ୟସ୍ତ ଅଛୁ?
ହଁ।
କହୁନୁ।
ନାଇଁ, ସେ ଭାଇ ଟିକେ ନାଇଁ ଯୋଉ ମେସେଜ ଯୋଉ ପଇସା ଯୋଉ ପଠାନ୍ତି ଜାଣିପାରୁନାହାନ୍ତି, ଟିକେ କହିପାରୁନୁ କେମିତି ବାହାରିବ?
ମେସେଜ?
ମାନେ ଯୋଉ ମେସେଜରେ ଯୋଉ ପଇସା ଦେଲେ ମେସେଜଟା ଆସିବ ନା ନାଇଁ?
ସେଟା ମେସେଜକୁ ଆସିବ ବା।
କ'ଣ ପଇସା ଦେଲେ ମେସେଜ କୋଉଥିକୁ ମେସେଜ ଆସିବ?
କିଛି ଜାଣିନି। ଆରେ ଇଏ ବାପି।
ହଁ।
କାଲି ମୋର ଯୋଉ ଫୋନ ପେ ଅଛି, ଫୋନ ପେ ମେସେଜ ଆସିବ ନା କେତେ ପଇସା କଣ କାହାକୁ ପଠେଇଲ, କାହାକୁ ଆଇଲ?
ହଁ।
ସେଟା କେମିତି ଖୋଲୁନି, ମୁଁ କାଇଁ ଜାଣିପାରୁନି।
ଫୋନ ପେ ହିଷ୍ଟ୍ରିରେ।
ଆଉ ଆସୁନି ବା, ଯୋଉ କାନାଡା ବ୍ୟାଙ୍କ ଦେଖୁଛି ମେସେଜ ଆସୁନି।
ଫୋନ ପେ ହିଷ୍ଟ୍ରି ଦେଖଉନି?
ଫୋନ ପେ ହିଷ୍ଟ୍ରି ଦେଖଉଛି। ମୁଁ ମାନେ ଚାହୁଁଛି କାଲି ରାତିରେ କେତେ କଣ ବାଲାନ୍ସ ଥିଲା, କେତେ କଣ ପଠେଇଥାନ୍ତି, ସେ ମେସେଜ ସବୁ ଆସିବ ନା। ହଁ, ମୁଁ ଦେଖୁଛି।
ତମ କାନାଡା ବ୍ୟାଙ୍କ କୋଉଟା ଖୋଲୁନ?
ବର୍ତ୍ତମାନ ଆମ ଭାଇ କାଲି ରାତିରେ ଯାହାକୁ ଫୋନ୍ ପେ ପଇସା ଛାଡ଼ିଥିଲେ, ସେଗୁଡ଼ା ଜାଣିପାରୁନାହାନ୍ତି କୋଉଠି କ'ଣ ଦେଖୁଛି।
କାନାଡା ବ୍ୟାଙ୍କ ଆପଟା। ଫୋନ ପେ ରେ ଦେଖେଇବନି, କାନାଡା ବ୍ୟାଙ୍କ ଆପ୍ ଖୋଲିକି ତା ଦେହରେ ଦେଖ।
ସେଥିପାଇଁକା ନାନା ଫୋନ୍ କରିଛି। ହଉ ଚାଲ, ଆମେ ଆଉ ଗପିବାନି, ଆମେ ଯିବା ଆମ ରୋଷେଇ କରିବା ପାଇଁ।
ପାସବୁକ୍ ମାରିଦବ, ପାସବୁକ୍ ଦେଖେଇବ।
ଏବେ ମୋର ଜଷ୍ଟ ରୋଷେଇ ସରିଲା। ରୋଷେଇରେ ମୁଁ ଆଜି କରିଛି ଭାତ, ଡାଲମା, କଲରା ଆଳୁ ଭଜା ଆଉ ଶାଗ ଭଜା ଆଉ ଆମ୍ବ। ଆମ୍ବ ତ ବାପା ଆଜି ପୁରା ଫ୍ରେଶ୍ ଆମ୍ବ ଆଣିଛନ୍ତି। ଇଏ ହେଉଛି ସୁନ୍ଦରୀ ଆମ୍ବ। ଆଉ ଏବେ ବି ଜଷ୍ଟ ମୁଁ ଖାଇବାକୁ ବି ମିସ୍ତ୍ରୀମାନଙ୍କୁ ଦେଇଦେଲି, କାରଣ ଆସିକି ବାଜିଲାଣି 2ଟା ବାଜିଲାଣି। ସେମାନେ ଖାଇସାରିଲା ପରେ ଆମେ ଖାଇବୁ ନା, ଆମେ ଖାଇଲା ବେଳକୁ ମୋତେ ଲାଗୁଛି ଆଜି 3ଟା ହେଇଯିବ। ଆଉ ଆମ୍ବ ତ ସରିଯାଇଥିଲା ଘରେ, ସେଥିପାଇଁକା ସବୁତକ ଆମ୍ବକୁ ମୁଁ ଧୋଇକି ଏକାଥରେ ଡାଲାରେ ତାକୁ ଆଗ ଫ୍ରିଜ୍ରେ ରଖିଦେବି। ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ହି ସୁନ୍ଦର ଜିନିଷଟା ଦେଖେଇବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଉପରେ ଅଛି ହ୍ୱାଇଟ୍, ତଳେ ଅଛି ପିଙ୍କ। ଏଇଟାକୁ ମୋ ଝିଅ କାଲି ଦୋକାନରୁ ଆଣିଛି। ଆଉ ଆପଣମାନେ ଦେଖିଥିବେ ପ୍ରାୟ ବାଲି ଗୋଟେ ଏମିତିଆ ଟାଇପ୍ର ଆସେ। ବାଲି ମାନେ ଯଦି ତୁମେ ତଳକୁ ସେଇଟା ଓଲଟେଇ ଦେବ, ଉପର ବାଲି ତଳକୁ ଆସିବ, ପୁଣି ଓଲଟେଇ ଦେଲେ ତଳ ବାଲି ଉପରକୁ ପଳେଇ, ଏମିତି ହେଇଯାଏ। ଆଉ ଏଇଟା ଗୋଟେ ଟାଇମ୍ ବି ଆପଣମାନେ ଜାଣିପାରିବେ, କାରଣ ଗୋଟେ ମିନିଟ୍ ଭିତରେ ହିଁ ସେ ବାଲିଟା ତଳକୁ ଆସିଲେ ଜାଣିବ ଯେ ଗୋଟେ ମିନିଟ୍ ହେଇଗଲା ବୋଲିକା। ଏଇଟା ଗୋଟେ ସେମିତିଆ ଟାଇପ୍ର। ଉପରେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ର ଗୋଟେ ଲିକ୍ୱିଡ଼ ଅଛି, ଆଉ ତଳେ ଗୋଟେ ହ୍ୱାଇଟ୍ ଆଉ ପିଙ୍କ ସହ ମିଶିକି ସେଇଟା ଗୋଟେ ଲିକ୍ୱିଡ଼ ହେଇଛି। ଆଉ ଆମେ ତାକୁ ଯଦି କ'ଣ କରିବା ନା ତଳ ଉପରେ କରିଦେବା, ତ ଉପରୁ ଯେଉଁ ପିଙ୍କଟା ଥିବ, ଉପରେ ପିଙ୍କ ରଖିଦେବେ, ତଳେ ହ୍ୱାଇଟ୍ ରଖିଦେବେ, ଉପର ପିଙ୍କଟା ତଳକୁ ଆସ୍ତେ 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 ଖସିକି ତଳ ହ୍ୱାଇଟ୍ଟା ପୁରା ପିଙ୍କ ହେଇଯିବ ଆଉ ଉପରେ ଖାଲି ପିଙ୍କ ରହିଯିବ। ହେଲା ନା କମାଲ କି ଜିନିଷ? ଆଉ ଏଇଟା ମୋ ଝିଅ ଆଣିଛି, ବହୁତ ହି ବଢ଼ିଆ ଲାଗୁଛି। ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ମାନେ ହ୍ୱାଇଟ୍ ଲିକ୍ୱିଡ଼ ଅଛି, ପିଙ୍କ ଲିକ୍ୱିଡ଼ ମିଶିକି ଅଛି, ତାହେଲେ ପିଙ୍କଟା ତଳକୁ କେମିତି ଖସୁଛି, ହ୍ୱାଇଟ୍ଟା କେମିତି ତଳକୁ ଖସୁନି? ଏଇଟା ହେଲା ନା ଗୋଟେ ମ୍ୟାଜିକ୍ର କଥା। ସେଥିପାଇଁକା ମୁଁ ଭାବିଥିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଏଇଟା। ଆଉ ମୁଁ ଯେହେତୁ ଦେଖିକି ମୋତେ ଭଲ ଲାଗିଲା, ଆପଣମାନେ ବି ଦେଖନ୍ତୁ। ଆଉ ଯଦି ଇଚ୍ଛା ଅଛି ତାହେଲେ ଆପଣମାନେ ଯାଇ ମାର୍କେଟରୁ କିଣିପାରିବେ। ଆପଣମାନେ ଦେଖିପାରୁଥିବେ, ପିଙ୍କଟା ଟୋଟାଲି ତଳକୁ ପୁରା ଖସି ଆସିଲା, ଉପର ପୁରା ପିଓର ହ୍ୱାଇଟ୍ ହେଇଗଲା ଆଉ ତଳ ପୁରା ପିଙ୍କ ହେଇଗଲା। ଦେଖିକି ମଜା ଲାଗୁଛି ନା? ଯଦି ମଜା ଲାଗୁଥିବ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ବର୍ତ୍ତମାନ ଖାଇବାକୁ ନେଇକି ଆସିଲେ ଭାରି ପ୍ରୀତି। ପ୍ରୀତି ବି, ଆମେ ଯଦି ସ୍ତ୍ରୀ ଲୋକର ଏକାଠି ଖାଇବୁ, ପ୍ରୀତି ବି ଆମ ସହିତ ଏକାଠି ଖାଇବ। ଗୋଟେ ଜବରଦସ୍ତ ସ୍ତ୍ରୀ ଲୋକ ଗୋଟେ।
ଦେଖିବ, ଦେଖିବ।
ଓ ଓ।
ଆହୁରି ଜୋରେ କଥା।
ମୁଁ ଯଦି ବଡ଼ଟା ହେଇକି କରିବି ତତେ, ତୁ ବି ମତେ କରିବୁ ନା କ'ଣ?
ଦେଖିଦେଲି।
ତାହେଲେ କ'ଣ କହିବୁ, କ'ଣ କହିବୁ?
ମୁଁ ଯଦି ତାକୁ ଏମିତି କରିଦେଲି, ତାପରେ ସିଏ ବି ମତେ ଏମିତି କରିଦେବ। ହଁ।
ଭାଉଜ ଖାଲି ନଣନ୍ଦ ସାଙ୍ଗରେ ଲାଗିବା ଅଧିକାର ଅଛି।
ଅନ୍ୟାୟ କଥା ଏଇଟା ଗୋଟେ। ଖୁଡ଼ି ଆଜି ଆମର କରିଛନ୍ତି ଭାତକୁ ସଜନା ଶାଗ ଆସିଥିଲା, ସଜନା ଶାଗ ଆଳୁ ଭଜା। ପଣସଟା ପିଠଉ କାଇଁ?
ଆଉ କଣ ଅଛି? ସକାଳେ ଖାଇଦେଲୁ ନା ସମସ୍ତେ।
ହଁ, ମୁଁ ତ ଖାଇସାରିଲିଣି। ତମେ ଏଇନା କହିଲ ତ, ମୁଁ କହିଲି କାଳେ ନେଇକି ଆସିଥିବ ପିଠଉ ବୋଧେ।
ନା ନା, ହେଲେ
ଆଉ ଏଇଠି ମାନେ ଭାତ ଭାଗ ଭାଗ ହଉଛି, ଗୋଟେ ପ୍ରୀତିର ଭାତ, ଗୋଟେ ଖୁଡ଼ିଙ୍କର ଭାତ।
ପାଣି ପଶିବ।
ପାଣି ପଶିବ। ଓକେ, ଆଉ ଯିବା ଏବେ ଆମେ ଯାଇକି ଆଗ ଖାଇଦେବା। ଯେହେତୁ ଗରମ ଭାତ ହେଇଛି, ମୁଁ ଖାଇବି ପଖାଳ। ଟୋଟାଲି ତ ଗରମ ଖାଇବାକୁ ଇଚ୍ଛା ହଉନି।
ଶୀଘ୍ର ଶୀଘ୍ର ଜିଆରି।
କୁଆଡ଼େ ଯିବୁ ହାରି?
ଘରକୁ।
ଟିଭି ଦେଖିବୁ?
ନା।
ଆଉ?
ଟିଭି ନାହିଁ।
ନା।
ମୋ ଟିଭି ଅଛି, ପଚାରୁନୁ ବୋଉକୁ।
ଏଇଟା ମୋ ଝିଅର ଥାକ୍।
ଦର ଦେଖୁ, ତମ ଝିଅକୁ ଭାଙ୍ଗି ଦଉଛି।
ଭାଙ୍ଗିବୁ ତୁ ରଗରେ।
ସିଏ କଣ ଦଉନି?
ଏଇଟା ହଉଛି ମ୍ୟାଜିକ୍।
ଏଇଟା ନା ପଡିଆ।
ମାନେ ଏଇଟା ତଳକୁ ଆସିବା ଭାରି, ଉପରେ ହ୍ୱାଇଟ୍ ଟା ପୁରା ଅଲଗା ହେଇଯିବ, ଏଇଟା ପୁରା।
ଆରେ ପୁରା ପାଣି ଅଛି ତା ଦେହରେ, ଗୋଟେ ମିଶା।
ଫାଇନାଲି ସବୁ କାମ ସରିଲା ପରେ ଏବେ ମୁଁ ପୁରା ବାହାରିକି ଲୁଗା ହରିକା ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି, ଆଉ ବୋଉ ବି ପୁରାପୁରି ରେଡ଼ି ହେଇସାରିଲାଣି। ଆଉ ଏବେ ଆମେ ସମସ୍ତେ ଯାଉଛୁ କଣ୍ଢେଇ ଘରକୁ। ଚାଲ ଯିବା, କାହିଁକିନା ଆସିକି ବାଜିଲାଣି 5ଟା 20। ତାଙ୍କର ସେଠି ପହଞ୍ଚିଲା ବେଳକୁ ଟିକେ ବଜାରରେ ସବୁ ଜିନିଷପତ୍ର କିଣାକିଣି କରିକି ପହଞ୍ଚିଲା ବେଳକୁ ବୋଧେ ମୋତେ ଲାଗୁଛି ବୋଧେ 6ଟା ହେଇଯିବ। ସେଥିପାଇଁ ଆଉ ଡେରି କରିବାନି, ଚାଲ ଜଲ୍ଦି ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଣ୍ଢେଇଙ୍କ ଘରେ। ଏବେ ଚାଲ ଦେଖିବା ଆମ ନାଣ୍ଡି ଆଉ ସମସ୍ତେ କ'ଣ କରୁଛନ୍ତି। ନାନା କ'ଣ ଆଣିଛି କହିଲୁ? ନାନା ବଲ୍ ଆଣିଛି। କ'ଣ ହେଇଛି? ଆଇଲେ ଆଇଲେ, ନାଇଁ ତାର କି ପଡ଼ିବ ପଡ଼ିବ ପଡ଼ିବ, ପଛକୁ ଚାଲ, ଝିଅ ପଛକୁ ଚାଲ। ବାପାଲା ଖାଲି ଖୁସି ହେଇଯାଉଛି ଆଉ ଖାଲି ଖୁସି ହେଇଯାଉଛି ଖାଲି ସେ ଖୁସି ପୁରା ଗଡି ଯାଉଛନ୍ତି ଏକାଥରେ। ଏ ଆମ ସହିତ ଘରକୁ ଯିବ ଝୁଆ? ଆମ ସହିତ ଘରକୁ ଯିବ? ଯୋଗ ହଉଛି। ଆଉ ଏଇଟା କଣ ଯୋଗ? ଏଇଟା ଯୋଗ। ତୁ ଯୋଗ ଶିଖଉଛୁ ତାକୁ? ତୁ ଓଲଟି ପଡିଥିବୁ ପଛାଡ଼ିକି ତୁ। ପିଟି ଟିଚର ହେଇଯିବ ତମେ ଦି ଜଣ ଯାକ। ହବ ହବ, ଚେଷ୍ଟା କର, ହବ। ହଉନି ଆଉ ଟିଚର କଣ ହବା? ଏଲୋ ଏଲୋ, ହବ ହବ। ଆମ ଝିଅ କରୁ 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 କରୁ। ହଁ, ଯଦି ହାତ ମୋଡି ହେଇଯିବ।
ଆସି ରୁଷିକି ବଇଛି।
ତାହେଲେ କଣ ଝିଅ ବାଡେଇଲା ନା କଣ?
ନା ନା।
ଆଉ?
ମାଗୁଛି ଖେଳିବାକୁ ତ।
ଆହା। ମା ଧଇଲୁ ମୋ ଧନ, ମୋ ଧନ ରୁଷିକି ବଇଚିଲୋ। ଏଡ଼ିକି ବକାଟେ ନାକୁ ହେବେନି, ଆମରି ଆଗରେ ଜନ୍ମ, ତାଙ୍କର ପୁଣି ରୁଷା ଦେଖ ହେଲା, ସେ କେମିତି ରୁଷିକି ବଇଛ। କଣ ହେଲା? ଏ ଧନ, ଧନ, ହେଇ ହେ ମାମୁନୁ, ମାମୁନୁ, ଖୁଡି ଖୁଡି, ଆ ତମ ନାତୁଣୀକି ଦେଖିବ ଆସ ଏଠି।
ଦେଖିବୁ।
ଅନନୁ କୋଉ ଭଳିଆ ରୁଷା ହେଇଛି ଅନନୁ। ଏଇ।
ପୁରା ସିଧା ଆସିକି ଏଇଠି ବସା ହେଇଛି।
ମାନେ ଏଇଟା ହଉଛି ତାଙ୍କର ସିକ୍ରେଟ ଜାଗା। ସିଏ ରୁଷିଲେ, ଏ ଅଜାକୁ ଡାକି ଦଉନା, ରୁଷିଲେ ସେ ଏଇଠି। ଦେଖ ତମ ନାତୁଣୀ ଏଠି କେମିତି ରୁଷିକି ବଇଛନ୍ତି ବା, ଖେଳନା ଦେଲେନି ବୋଲି ଖେଳିବାକୁ।
হ্যাঁ, এই ଯୋଡ଼ା
ଆ ମୁଁ ଦେବି, ଚାଲ। ଏ କି ଝାଳ ଲୋ ଅନା କି।
ଆ ମାନେ ସିଧା ଆସିକି ଏଇଠି।
ମୁଁ ଦେବି, ଚାଲ। କୋଉଠି ଖେଳନା ଅଛି, ଚାଲ ଦେଖିବାକୁ ଚାଲ। ଅତି ହଉଛନ୍ତି ବସିକି, କି ଝାଳ ତା ଦେହରୁ ବହୁଛି। ଆଉ ଚାଲ ସେପଟକୁ ଫ୍ୟାନକୁ ଚାଲ। ହଁ ହଉ, ଚାଲ ଫ୍ୟାନକୁ ଚାଲ। ଦେଖିଦେଇଛ ବୋଧେ କାମକୁ ଯାଇଛନ୍ତି। ବେବି ଆମର ଏଠି ଛାଣୁଛନ୍ତି ପୁରା ଗରମ ଗରମ ପକୋଡ଼ି। ଗରମରେ ଏଇଟା ବର୍ଷା ଦିନକୁ ପକୋଡ଼ିଟା ଫେମସ୍।
ବିରି ଥିଲେ ସିନା ବରାଟା ହେଇଥାନ୍ତା, ବିରି ତ
ହଁ, ଉଠ ଭାଇ, ଗରମ ନାହିଁ ସତ କଥା, କିଛି କରିବାକୁ ଇଚ୍ଛା ହଉନି ଆମର। ଖାଲି ଆମର ଆଜି ମିସ୍ତ୍ରୀ ଆସିନାହାନ୍ତି ବୋଲିକି ଆମେ ଆଇଲୁ ଭାରି, ନହେଲେ ମୁଁ ଆସିପାରିନଥାନ୍ତି, ବୋଉକୁ ପଠେଇ ଦେଇଥାନ୍ତି। ଆମ ଘର ଭଙ୍ଗା ହେଇଯିବ, କାମ ହଉଛି। ଏଇ ଯୋଉ ଭଳିଆ ପବନ ବର୍ଷା ହଉନି କି ଗଛ ଭାଙ୍ଗି ହେଇଥିବ, ତଳେ ପୁରା ଫ୍ରେଶ ଅଛି।
ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ଯେଉଁ ଏଡ଼େ ଜୋରେ ଯେଉଁ ମେଘ ଆଉ ଘଡ଼ଘଡ଼ି ହେଇଥିଲା, ଆଉ ସଜନା ଗଛ ତ କେଉଁ ଭଳିଆ ଦମ୍ଭ ଗଛ ଆପଣମାନେ ଜାଣିଥିବେ। ସେଥିପାଇଁ ଗୋଟେ ଗଛ ପୁରା ଟୋଟାଲି ଭାଙ୍ଗି ଦେଇ କୁଣ୍ଡରେ କୁଣ୍ଡେ ଶାଗ, ମାନେ ଶାଗ ଦେଖିଲେ ଲୋଭ ହେଇଯାଉଛି। ହେଲେ ଏତେ ଶାଗ ନେଇକି ଆମେ କ'ଣ କରୁ? ତଥାପି ଅଳ୍ପ ଦୁଇଟା ବ୍ୟାଗରେ ନେଇକି ଯିବୁ।
ଏଇ ଖାଲି ଇଏ ବାଡେଇ ଦଉଛି, ସିଏ ବାଡେଇ ଦଉଛି।
ସେତିକି ଦିଅ ବା, ଏତେ ଦିଅ। ହଉ, ଏମିତି ଚାଲି ଚାଲି ଯାଇକି ଆମ ଘର ଯାଇକି ଛାଡ଼ି ଦେଇକି ଆସନ୍ତି କି ହେଲେ।
ପିପିଲି ଯିଆ।
ଇଏ ଖାଲି ପିପିଲି ପିପିଲି ବୋଲି ମୁଣ୍ଡ ଖାଇଯାଉଛି ଲୋ, ଖାଲି ପିପିଲି ଯିବ ଖାଲି ଆଗ। ହଁ ନା, ସେ ଆହୁରି ଟିକେ ସେଠି ନାଚ ନୁକୁଦ କରିକି ଆସିଥାନ୍ତା ବୋଧେ ଆଗ। ହଉ, ଗରା ଖାଇଲେ, ଗରା ଖାଇଲେ ଦଉନ କ'ଣ ଯେତେ ସୁନ୍ଦରିଆ ଦାନ୍ତ ଯୋଉ ହେଇଛି। ଓ, ସେ ଦାନ୍ତ ତ ଦି ଚାରି ୱାଇ, ହଁ ୱାଓ, ଚାରି ପାଞ୍ଚଟା ଟୋକି ଫସିଯିବ ସେ ଦାନ୍ତ ଦେଖିକି ଆଗ। ସେ ଦାନ୍ତ କଣ ଗୁଟୁଆ ଖାଉଛ?
ହଁ, ଇଏ।
ନହେଲେ ଦାନ୍ତରା କେମିତି ହନ୍ତା ଆଗ। ନିଆକୁ ତ ଆକୁ ନିଆ, ଆକୁ ନା।
ଏ ଝିଅ, ଦେଖିଆ।
ଚାଲ। ବର୍ତ୍ତମାନ ଏବେ ଆମେ ଚାଲିଲୁ ଘରକୁ। ମନ୍ଦିରରେ କେହି ନାହାନ୍ତି। ଯିବ? ତମେ ମନା କରୁଥିଲ ଯିବନି, ମୁଁ ଯିବିନି, ତମେ ରହିଯାଅ। ହଁ, ଗଡ଼େଇ ଦେବି ଧରିକି ଯାଇନା। ପିପିଲି ଯିଆ। ନାଇଁ, ମୁଁ ଯିବିନି ଲୋ, ମୁଁ ଆରେ ମୁଁ ଯିବିନି। ଦେଖ, ମୁଁ ଏଇଠି ଆଇଛି, ମୁଁ ଏଇଠି ଆଇଛି, ମୁଁ ଏଇଠି ଆଇଛି କି ନାଇଁ? ତାକୁ ନେଇ ପଳା। ତାକୁ ଦେଖିଦେଲେ ଟିକେ ପେଟଟା ପୁରିଯିବ। ଦେଖି ଦେଇକି ଗୋଡ଼ ବଢିଆ ହଉଛି ଏଠି ହେଲା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ନାଣ୍ଡି ତ ଆମକୁ ଟୋଟାଲି ବି ଛାଡ଼ୁନଥିଲେ, ସେଇଥିରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସାରିଲା ପରେ ମୁଁ ବନେଇ ଦେଇଥିଲି ରୁଟି ଖାଲି, ଯେହେତୁ 9ଟା ହେଇଥିଲା ଆସିକି ପହଞ୍ଚିଲା ବେଳେ, ଆଉ କିଛି ହେଇନଥିଲା। ହବି ମୋର ଖାଲି ନେଇ ଆସିଥିଲେ ତଡ଼କା। ଏବେ ମୁଁ ଦେଉଛି ବାପାଙ୍କୁ ଖାଇବାକୁ, କାରଣ ବାପାଙ୍କୁ ଭାରି ଜୋରେ ଭୋକ କଲାଣି। ଆମେ ଯେହେତୁ ନଥିଲୁ, ବାପା ସେଥିପାଇଁକି ଆଉ କିଛି ଖାଇନାହାନ୍ତି। ଆଉ ବାପାଙ୍କ ପାଇଁ ରୁଟି, ତଡ଼କା, ପିଆଜ, ଲଙ୍କା, ଲୁଣ ଆଉ ଆମ୍ବ ତ ବାପାଙ୍କର ଅଲୱେଜ୍ ଫେଭରେଟ୍। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।